ଦେଖନ୍ତୁ, ବର୍ତ୍ତମାନ ଚିଫ୍ ଜଷ୍ଟିସଙ୍କ ଘରକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାଉଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ଇଏ ବାବଦରେ ଯେତେବେଳେ ଅରବିନ୍ଦ କେଜରିବାଲ ବର୍ତ୍ତମାନ ହୁଏତ ଚାରିକାନ୍ଥ ଭିତରେ ରହିଛନ୍ତି, ଆପଣ ଲାଗୁଛି କି ଶୀଘ୍ର ବାହାରିବେ ବୋଲି?
ଅରବିନ୍ଦ କେଜରିବାଲ ଆଜି ତ ଜେଲରୁ ବାହାରିବେ, କାହିଁକିନା ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇସାରିଛି। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ଜଣେ ସୁପ୍ରିମକୋର୍ଟର ନ୍ୟାୟାଧୀଶ ତାଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯିବା, ପୂଜାରେ ସାମିଲ ହେବା ଆଉ ତାକୁ ପବ୍ଲିକାଲି ପ୍ରଚାର ପ୍ରସାର କରିବା, ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ଆଉ ଜୁଡ଼ିସିଆଲ ପ୍ରୋପ୍ରାଇଟି ପ୍ରତି ବି ଗୋଟେ ପ୍ରଶ୍ନବାଚୀ। ୟା ଉପରେ ଆଲୋଚନା ହେବା ଉଚିତ ଏବଂ ଏ ପ୍ରକାର ଯେଉଁ ଘଟଣା ଆଗାମୀ ଦିନରେ ନ ଘଟୁ। କାହିଁକି ନା ନିଜେ ସୁପ୍ରିମକୋର୍ଟ ବାରମ୍ବାର ଆହ୍ୱାନ ଦେଇଛି ଜଜ୍ମାନଙ୍କୁ ସାରା ଦେଶରେ ଯେ ଜୁଡ଼ିସିଆଲ ପ୍ରୋପ୍ରାଇଟି ମେଣ୍ଟେନ୍ କରିବା ପାଇଁ ଏବଂ ଯେଉଁ ବ୍ୟବସ୍ଥାପିକା ଆଉ ନ୍ୟାୟାଳୟ ଭିତରେ ଯେଉଁ ଡିଫରେନ୍ସ ରହିଛି, ଯେଉଁ ତାଙ୍କ ଭିତରେ ଯେଉଁ ସେପାରେସନ୍ସ ରହିଛି, ସେଇଟା ଗଣତନ୍ତ୍ର ହିତରେ। ତେଣୁ ଆଜି ଯେଉଁ ମେସେଜ ଦେବାକୁ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘରକୁ ଯାଇ, ସେ ସମ୍ବାଦ ଗଣତନ୍ତ୍ର ପାଇଁ କ୍ଷତିକାରକ। ବିଜୁଳି କଥା କୁହାଯାଇଥିଲା, ଓଡ଼ିଶା ପରିକା ଜାଗାରେ, ଗରିବ ରାଜ୍ୟରେ ବିଜୁଳି ଦେବା, କାହିଁକି ନା ଆମେ ଦିଲ୍ଲୀରେ ଦେଇଛୁ, ଆମେ ପଞ୍ଜାବରେ ଦେଇଛୁ, ଆଉ ଆମେ ଦେଖିଛୁ ଦେଇ ହେବ, ତାହେଲେ ଓଡ଼ିଶାରେ କ'ଣ ପାଇଁ ତମେ ବିଜୁଳିର ପ୍ରତିଶ୍ରୁତିକୁ ଭୁଲେଇ ଦେଲ, ଲୋକମାନଙ୍କୁ ଧୋକା ଦେଲ? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଏ ପ୍ରଶ୍ନ ପଚରାଯାଉଛି, ସେତେବେଳେ ସେ କେଉଁଠି ନାଁର ରାଜନୀତି, କେଉଁଠି ଅନ୍ୟ ପ୍ରକାର ରାଜନୀତି କଥା କହୁଛି। କିନ୍ତୁ ଏ ରାଜ୍ୟର ଲୋକମାନଙ୍କର ମୌଳିକ ଆବଶ୍ୟକତା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର, ୟା ଉପରେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ପ୍ରକାର ବେରୋଜଗାରୀ ରହିଛି ତା ଉପରେ ନିଷ୍ପତ୍ତି ନେବା ପାଇଁ, 300 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ପରିବାରକୁ ଦେବା ପାଇଁ ଆଉ ଭତ୍ତାକୁ 3500 ଭତ୍ତାକୁ ଲାଗୁ କରିବା ପାଇଁ ପ୍ରତ୍ୟେକ ବର୍ଗର ହିତାଧିକାରୀମାନଙ୍କ ପାଇଁ ଆଜି ଆମେ ଦାବି ରଖୁଛୁ। ଆମ୍ ଆଦମୀ ପାର୍ଟି ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଜନତା ପାଇଁ କାମ କରେ, ଗଭର୍ଣ୍ଣାନ୍ସର ରାଜନୀତି କଥା କରେ। ସେହି କ୍ରମରେ ଆମେ ଆଜି ଦାବି ରଖୁଛୁ, ଆମ ନେତା ଅରବିନ୍ଦ କେଜରିୱାଲ, ଯାହାଙ୍କୁ ଜେଲରେ ରଖିଥିଲେ ଭାରତୀୟ ଜନତା ପାର୍ଟି ମିଛ ଆରୋପରେ, ଆଜି ସେ ବି ବାହାରିଛନ୍ତି। ତେଣୁ ଏ ଲଢ଼େଇ ଆହୁରି ଜୋରଦାର ହେବ ଆଉ ଭାରତୀୟ ଜନତା ପାର୍ଟିକୁ ଆମେ ସତର୍କ କରେଇ ଯଥାଶୀଘ୍ର ଏ ପ୍ରତିଶ୍ରୁତି ପୂରଣ କର, ନହେଲେ ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ପାଖରେ ଯିବ। ଏଇ ଯେଉଁ ୱାଦା ଖିଲାପି, ଏ ଯେଉଁ ଧୋକା, ଆକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଆଉ ଭାରତୀୟ ଜନତା ପାର୍ଟିକୁ ଶାସନରୁ ହଟାଇବା ପାଇଁ କାମ କରିବୁ।
ଆପଣ ବେରୋଜଗାରୀ କଥା ଦଳ ବୋଲି କୁହାଯାଉଛି, ମୁରବୀ ଶୂନ୍ୟ ଦଳ ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟିର ଗୋଟେ ମୁରବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କର ମିଥ୍ୟା ଆଶ୍ୱାସନା। ଏ ପାର୍ଟିକୁ ମୁରବୀ ଦରକାର ନାହିଁ, କାରଣ ଏ ଟୁ ଜେଡ୍ ମିଛ କହିବାରେ, ଧୋକା ଦେବାରେ ସମସ୍ତେ ପାରଙ୍ଗମ। ତେଣୁ ଏ ପାର୍ଟି ଶାସନକୁ ଆସିଲାଣି, 100 ଦିନ ହେବାକୁ ଯାଉଛି, କିନ୍ତୁ ଏ ପାର୍ଟି ଓଡ଼ିଶାରେ ଅଛି ବୋଲି ଜଣାପଡ଼େ। ଇଏ ଗୋଟେ ବଡ଼ ପ୍ରଶ୍ନ ଆଉ ସାଧାରଣ ଜନତା ୟା ଉପରେ ବିଚାର କରିବା ଆବଶ୍ୟକ।
ଦେଖନ୍ତୁ, ବିଜେପି ସରକାର ଯେଉଁ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ କି ଆମେ ଯଦି ଓଡ଼ିଶାରେ ସରକାର ଗାଦିକୁ ଆସିଲୁ, ଡବଲ ଇଞ୍ଜିନ୍ ସରକାର ହେଲା, ତାହେଲେ ଆମେ 100 ଦିନ ଭିତରେ ଓଡ଼ିଶାବାସୀକୁ 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, 50,000 ଟଙ୍କା ସୁଭଦ୍ରା ଯୋଜନା, ଆଉ ତା ସହିତ ଘରକୁ ଘର ପାଣି, ଆଉ ଆପଣଙ୍କର ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଇଏ ଇଲେକ୍ସନର କେବଳ ତାଙ୍କର ପ୍ରଚାର ଥିଲା ଆଉ ଇଏ ଓଡ଼ିଶାବାସୀଙ୍କୁ ଠକିବାରେ ବ୍ୟସ୍ତ। କାହିଁକିନା ଯେଉଁ ମୋହନ ସରକାର କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ନିଜର ସରକାର ଚଲେଇବାର ତାଙ୍କର କ୍ଷମତା ନାହିଁ। ସେ କହୁଛନ୍ତି କି ଯାହା ହେବ ଦିଲ୍ଲୀରୁ ହେବ। ମୋର କହିବା କଥା, ଯଦି ଦିଲ୍ଲୀରୁ ହେବ ତାହେଲେ ଇଲେକ୍ସନ ପୂର୍ବରୁ ସେଇ କଥା କାହିଁକି କହିଲେନି? ଓଡ଼ିଶାବାସୀଙ୍କୁ ଠକିକି ଯେଉଁ ନେଉଛନ୍ତି ସେମାନେ ଭୋଟଟା ନେଲେ, 300 ୟୁନିଟ୍ ବିଜୁଳି ଧର୍ମେନ୍ଦ୍ର ପ୍ରଧାନ କହିଲେ ସମ୍ବଲପୁରରେ, ଛାଡ଼ ହଉ 100 ୟୁନିଟ୍, 50 ୟୁନିଟ୍ ଛାଡ଼, ଆମେ ଜିତିଲେ, ଆମେ ସରକାର ଗାଦିକୁ ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। 100 ଦିନରେ କୁଆଡ଼େ ଗଲା ଏଇସବୁ ମିଛ ପ୍ରତିଶ୍ରୁତି? 100 ଦିନରେ କୁଆଡ଼େ ଗଲା? 100 ଦିନ ତ ପାର ହେଇଗଲାଣି। ଆଉ ଯେଉଁ ମୋହନ ସରକାର କହିଲେ ସୁଭଦ୍ରା ଯୋଜନା 50,000 ଟଙ୍କା ଦେବୁ, ଏବେ ସୁଭଦ୍ରା ଯୋଜନା ଟଙ୍କା ତ କହିଲେଣି କ'ଣ କି ଆମେ 6 ମାସରେ 5000 ଦେବୁ, 5 ବର୍ଷରେ 50,000 ଟଙ୍କା ଦେବୁ। ଏଇଟା ତ ଇଲେକ୍ସନ୍ ପୂର୍ବରୁ କହିନଥିଲେ। ଏ ହେଉଛି ଏ ସରକାରର ମିଛ ସରକାର। କାହିଁକି ନା ଆପଣ ଦେଖନ୍ତୁ, 3 ବର୍ଷ କାଳ, ଏ ସରି, ତିନିଟା ଟର୍ମ ଗୁଜୁରାଟରେ ନରେନ୍ଦ୍ର ମୋଦି ସରକାର ଥିଲେ, 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଯଦି ଗୁଜୁରାଟରେ ସେ ମାଗଣା ବିଜୁଳି ଦେଇପାରୁନାହାନ୍ତି, ଓଡ଼ିଶାବାସୀଙ୍କୁ କେମିତି ଦେବେ? ତେଣୁକରି ଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଏ ମିଛ ପ୍ରତିଶ୍ରୁତି। ତେଣୁକରି ଓଡ଼ିଶାକୁ ଏମାନେ ଓଡ଼ିଶାର ଗରିବ ଲୋକଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ଇଏ ଓଡ଼ିଶାରେ କୌଣସି ସୁବିଧା ଦେଇପାରିବେନି। ଇଏ କେବଳ ତାଙ୍କର ଇଲେକ୍ସନର ପ୍ରଚାର ବାହାନା ଥିଲା। ଏ ଇଲେକ୍ସନ ସରିଗଲା ପରେ ଏବେ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ମୋହନ ସରକାର ଇସ୍ତଫା ଦେବା ଦରକାର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।